ମୋର ଭୁଲ ହେଇଗଲା ସାର୍, ଏମିତି ଭୁଲ ହେଇଯିବ ମୁଁ ଜାଣିପାରିଲିନି ସାର୍। ଆକ୍ଚୁଆଲି ମୁଁ ପାଗଳ ହେଇଗଲି ସାର୍, ମୁଁ ପାଗଳ ହେଇଗଲି ସାର୍, ମୁଁ ପାଗଳ ହେଇଗଲି। ମୁଁ ଭୁଲ କରିଛି ସାର୍, ମୁଁ ପାପ କରିଛି ସାର୍। ଆପଣ ଯାହା କହିବେ ସାର୍ ମୁଁ କରିବି, ମୁଁ ମରିଯିବି ସାର୍। କଣ ହେଲା, ମୋ ମୁଣ୍ଡ କାମ କରୁନି ସାର୍ ଆକ୍ଚୁଆଲି ସାର୍। ମୋ କ୍ଷମା କରନ୍ତୁ ସାର୍, ମୁଁ ମରିଯିବି ସାର୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଏହି ଅଡ଼ିଓଟି ଏବେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ଚର୍ଚ୍ଚା ହେଉଛି, କାନ୍ଦି କାନ୍ଦି ବିକଳ ହେଉଥିବା ଏହି ଭଦ୍ର ବ୍ୟକ୍ତି ଜଣକ ଜଣେ ଶିକ୍ଷକ। ପ୍ରଶ୍ନ ଉଠୁଛି, ସେ ଏମିତି କ'ଣ କରିଛନ୍ତି ଯେ ତାଙ୍କୁ ଏମିତି କାନ୍ଦି କାନ୍ଦି ବିକଳ ହେବାକୁ ପଡ଼ୁଛି? ଶିକ୍ଷକ ଜଣକ ଘଟାଇଛନ୍ତି କି କିଛି ଅଘଟଣ ନା କରିଛନ୍ତି ଅପକର୍ମ?
ଏତେ ବର୍ଷର କ୍ୟାରିୟର ଭିତରେ ସାର୍, ମୁଁ ଜୀବନରେ ଏମିତି କୋଉଦିନ କୋଉଠି ସାର୍ କିଛି କରିନି ସାର୍। ମୋ ମୁଣ୍ଡ କାମ କଲାନି ସାର୍। ସାର୍, କଣ କରିଦେଲି ସାର୍, ବିଶ୍ୱାସ କରନ୍ତୁ, ମୁଁ କାଲିଠୁ ଏପର୍ଯ୍ୟନ୍ତ ସାର୍ ଖାଇନି, ଶୋଇନି, ମୁଁ କିଛି କରିପାରୁନି।
ଏସବୁ ଘଟଣାକୁ ନେଇ ଏଯାଏ କିଛି ଅଭିଯୋଗ ହୋଇନାହିଁ।
ମତେ ଆଜି ସ୍କୁଲରେ ସନ୍ଦେହ କରୁଛନ୍ତି, ତମେ କଣ ସାର୍ କିଛି ପଳେଇ ଆସିଛି ପୁଣି ଘରକୁ। ସ୍କୁଲରେ ନାହିଁ କି ଘରେ ବି ନାହିଁ। ମୁଁ ଆସି ଗୋଟେ ପଡିଆରେ ମୁଁ ବୁଲୁଛି ଗୋଟେ ଜଙ୍ଗଲ ଭିତରେ।
ସନ୍ଦେହ କରାଯାଉଛି, ଯଦି ଏହି ଅଡ଼ିଓ ଜଣେ ଶିକ୍ଷକଙ୍କର ଏବଂ ସେ ଅପକର୍ମ କରିଥିବେ, ତେବେ ଏ ଘଟଣା ଅତି ସାଂଘାତିକ। ଏହି ଅଡ଼ିଓକୁ ଗୁରୁତର ସହ ବିଚାରକୁ ନେବେ କି ଢେଙ୍କାନାଳ ଜିଲ୍ଲାପାଳ ମହୋଦୟ, ଢେଙ୍କାନାଳ ଶିଶୁ ମଙ୍ଗଳ ଅଧିକାରୀ, ଢେଙ୍କାନାଳ ଏସ୍ପି ଏବଂ କଙ୍କଡ଼ାହାଡ଼ ଆଇଆଇସି? ସତ କେବେ ଲୁଚି ରହେ ନା। ସାତ ଫରୁଆର ସିନ୍ଦୁକ ଭିତରୁ ବି ସାମ୍ନାକୁ ଆସିବ ସତ।
ସାର୍, ଆପଣ ଯାହା କହିବେ ମୁଁ କରିବି ସାର୍। ମୁଁ ଏତେ ବଡ ଭୁଲ ମୋ ଜୀବନରେ କରିନି। ଝିଅ ଗୋଡ ଧରୁଛି ସାର୍, ଏବେ ବି କହିଲେ ଆଉଥରେ ଗୋଡ ଧରିବି ସାର୍, ମରିଛି। ମୋ ଜୀବନରେ ଏମିତି ମୁଁ କୋଉଦିନ କୋଉଠି କରିନି।
ଏ ଅଡ଼ିଓ ଶୁଣିବା ପରେ ମନରେ ସନ୍ଦେହ ଆସୁଛି ଯେ ଏ ଘଟଣା ପଛରେ କିଛି ଘଟଣା ଘଟିଛି।
ଏତେ ବଡ ଭୁଲ କରି ଏଇଟା କଣ କାହା ପାଇଁ ସେଟା କଣ ହେଇପାରେ, ମୋ ପାଇଁ ଯେ ଲୋକ ତ ଏମିତି କେତେ କଣ କରୁଛନ୍ତି।
ଟାଇମ୍ସ ୱାନ୍ ଓଡ଼ିଆ ଆପଣମାନଙ୍କୁ ଆହ୍ୱାନ କରୁଛି, ଯଦି ଅଡ଼ିଓ ସମ୍ପର୍କରେ ଆପଣ ଜାଣନ୍ତି ତେବେ ଆମକୁ ତଥ୍ୟ ଦିଅନ୍ତୁ। ଅଘଟଣର ଶିକାର ହେଇଥିବା ପରିବାର ପାଇଁ ଆମେ ଲଢ଼ିବୁ। ଦୋଷୀ ଦଣ୍ଡ ପାଇବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
କଳଙ୍କ ସାର୍, ମୁଁ କଳଙ୍କ ସାର୍, ମୁଁ ମାନୁଛି ସାର୍, ମୁଁ କଳଙ୍କ, ମୁଁ ମାନୁଛି ସାର୍, ମୁଁ ଗୋଟେ କଳଙ୍କ।
ଏ ଅଡ଼ିଓରୁ ଜଣାଯାଉଛି, ଶିକ୍ଷକ ଏମିତି କିଛି କରିଦେଇଛନ୍ତି ସ୍କୁଲ ଭିତରେ, ଯାହା ଅନ୍ୟ ଶିକ୍ଷକ ସମାଜ ପାଇଁ ମଧ୍ୟ କଳଙ୍କ ପାଲଟିବ। ଆପଣ କୁହନ୍ତୁ ତ, ଯଦି ଜଣେ ଶିକ୍ଷକ ଏପରି କିଛି କରିଥାନ୍ତି ତେବେ କେଉଁ ଭରସାରେ ଛାତ୍ରଛାତ୍ରୀ ପଢ଼ିବେ ସେହି ସ୍କୁଲରେ, ସେହି ଶିକ୍ଷକଙ୍କ ପାଖରେ? ଏଥିପ୍ରତି ସଜାଗ ହେବାର ସମୟ ଆସିଛି। ଶିକ୍ଷକ ଜାତି ପାଇଁ କଳଙ୍କ ବୋଳିଥିବା ସେହି ଜିଏମ୍ ଶଙ୍କରାକୁ ପର୍ଦ୍ଦା ଉପରକୁ ଆଣିବାର ଅଛି। ଭାଇରାଲ ହେଉଥିବା ଏହି ଅଡ଼ିଓରୁ ଇଏ ନିମିତ୍ତ ମାତ୍ର, ଆହୁରି ଅନେକ ଅଛି। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।